କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ, ଢ଼େଙ୍କାନାଳ। ଆଜି ପୁରା ରାଜ୍ୟରେ ସତ୍ୟାଗ୍ରହ ଚାଲିଛି। ଓଡ଼ିଶାରେ ବିଜେଡ଼ି ସରକାରର 23 ବର୍ଷ ପୂରଣ ଏବଂ ପାର୍ଟିକୁ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ପୁରୀରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି, ଏଟା ସମସ୍ତେ ଜାଣିଛନ୍ତି। ସେହି ଅବସରରେ ତାଙ୍କୁ ନିନ୍ଦା କରିବା ପାଇଁ ଆମେ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ବସିଛୁ ଯେ 23 ବର୍ଷ ଭିତରେ ଅନେକ ନାରୀମାନଙ୍କୁ ଧର୍ଷଣ କରାଗଲା, ବଳାତ୍କାର କରାଗଲା, ଦିନକୁ 8-10 ନାରୀ ଅପହରଣ ହେଉଛନ୍ତି, ଛୋଟ ପିଲା ବର୍ଷକୁ 5000 ପିଲା ଅପହରଣ ହେଉଛନ୍ତି, ମାନେ ତାଙ୍କର ପତା ମିଳୁନାହିଁ। ତାଙ୍କ ଶାସନ କାଳ ଭିତରେ 25,000 ପିଲା କୁଆଡ଼େ ଗଲେ ତାର ପ୍ରଶ୍ନର ବି ଉତ୍ତର ସେ ଦେଇପାରୁନାହାନ୍ତି। ଯେତେବେଳେ ଏଇଭଳିଆ କାଣ୍ଡ ଚାଲିଛି, ସେତେବେଳେ ସେ ମହା ଆନନ୍ଦରେ ଆଡ଼ମ୍ବରରେ ତାଙ୍କର ଉତ୍ସବ ପାଳନ କରୁଛନ୍ତି। କିନ୍ତୁ ଉତ୍ସବ ପାଳନ କରିବାର କୌଣସି ନୈତିକ ଅଧିକାର ତାଙ୍କର ନାହିଁ। ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଉଚିତ। କାହିଁକି ଓଡ଼ିଶାର ଲୋକମାନଙ୍କୁ ସେମାନେ ଭୁଆଁ ବୁଲେଇଛନ୍ତି, ଭଲ ସ୍ୱାସ୍ଥ୍ୟ ସେବା ଦେଇପାରିନାହାନ୍ତି, ଭଲ ଗମନାଗମନର ବ୍ୟବସ୍ଥା କରିପାରିନାହାନ୍ତି, ପିଇବା ପାଣି ବି ଭଲ ଦେଇପାରିନାହାନ୍ତି, କୌଣସି ପ୍ରକାର ଭଲ ଶାସନ ଦେଇପାରିନାହାନ୍ତି ଏବଂ ଶାସନ ବ୍ୟବସ୍ଥା ଚରମ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି। ନାରୀମାନେ ଆଜି ସୁରକ୍ଷିତ ନାହାନ୍ତି। ଯେମିତି ଜେଲ୍ ଭିତରେ ଆଉ ଗୋବିନ୍ଦ ସାହୁର ହତ୍ୟା ହେଲା, ଯିଏକି ମମିତା ମେହେରର ମୁଖ୍ୟ ଆସାମୀ, ଏବଂ ତାକୁ ଧରିଥିଲେ ମନ୍ତ୍ରୀଙ୍କର ମଧ୍ୟ ଲିଙ୍କ ସେଥିରେ ଥିଲା। କେଉଁ କେଉଁ ମନ୍ତ୍ରୀମାନେ ସେ କଲେଜକୁ ଯାଆନ୍ତି, କେଉଁମାନେ ଏଠି ରାସଲୀଳା କରନ୍ତି, ସବୁ ଧରା ପଡ଼ିଥାନ୍ତା। ତାକୁ ବି ମର୍ଡ଼ର କରିଦେଲେ, କାଳେ ସତ୍ୟଟା ପଦାକୁ ଆସିବ ବୋଲି। ଏବେ ଯେମିତି ଅର୍ଚ୍ଚନା ନାଗ କହିଲା, ମୁଁ ଯେତେବେଳେ କହିବି ସାରା ଓଡ଼ିଶା ବଦଳିଯିବ, ସେ କଥାଟା କାହିଁକି ତାଠୁ ପଚାରୁନାହାନ୍ତି? କ'ଣ କ'ଣ ଘଟିଛି, କେତେ ମନ୍ତ୍ରୀ କେତେ ଏମ୍ଏଲ୍ଏ ସେ ବ୍ୟଭିଚାରରେ ଅଛନ୍ତି। ଢ଼େଙ୍କାନାଳର ଏମ୍ଏଲ୍ଏ ମଧ୍ୟ ସେଥିରେ ଅଛନ୍ତି। ତାଙ୍କର ସୋରୁମ୍ରୁ ଅର୍ଚ୍ଚନା ନାଗର ଆକାଉଣ୍ଟକୁ ପଇସା ଯାଇଛି, ସେଟାକୁ ମଧ୍ୟ ଉନ୍ମୋଚନ ହେବା ଦରକାର। କେତେ ମନ୍ତ୍ରୀ କେତେ ଏମ୍ଏଲ୍ଏ ଏଥିରେ ସମ୍ପୃକ୍ତ ଅଛନ୍ତି। କହିବାକୁ ଗଲେ ନବୀନ ପଟ୍ଟନାୟକଙ୍କର ସମସ୍ତ ମନ୍ତ୍ରୀ ସମସ୍ତ ଏମ୍ଏଲ୍ଏ ଆଜି ବ୍ୟଭିଚାର, ଭ୍ରଷ୍ଟାଚାର ଏବଂ ଗୁଣ୍ଡାରାଜ ହତ୍ୟାକାଣ୍ଡରେ ଲିପ୍ତ ଅଛନ୍ତି। ସେମାନେ ନିଜକୁ ଓଡ଼ିଶାବାସୀଙ୍କ ଆଗରେ କ୍ଷମା ମାଗିବା ଉଚିତ, ନା କି ଏହି ସମୟରେ ଉତ୍ସବ ପାଳନ କରିବା ଉଚିତ। ଓଡ଼ିଶା ସମାଜର ସବୁ ଲୋକ ଜାଣୁଛନ୍ତି, 24ରେ ତାର ନିଶ୍ଚିତ ଭାବରେ ଜବାବ ଦେବେ। ଧନ୍ୟବାଦ।